ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ବରା ହବ, କାରଣ ଭାଇନାଙ୍କ ଦେହ ଜ୍ୱର ହେଇଛି ତ ତାଙ୍କ ପାଇଁ ବରା ହବ, ସେ ଖାଇବେ। ଏଇ ତେଲ ତାତୁଛି।
ତେଲ ପଚିଗଲି।
ଆଉ ହେଇଠି ବରା, ବିରି ପଡ଼ିଥିଲା, ମଟର ପଡ଼ିଛି, କାଲି ହବ ତରକାରୀ। ମୋ ପୁଅ ଯାଇଥିଲା, ତା ଆଈ ଦେଇଛି କ୍ଷୀର। ମଟର ପଡ଼ିଛି, କାଲି ହବ ମଟର ତରକାରୀ। ଆଜି ମୋ ପଳେଇ ଆସିଲା, ଆଜି ଫ୍ରିଜଟା ପଳେଇ ଆସିଲା ଉପରକୁ। କ୍ଷୀରଟା ବାହାର କରିଦେ, ଆଣ କ୍ଷୀରଟା ଆଣେ, ନେଇ ଆସିଲେ ଧରି, କାରଣ କାଲିଠୁ ଆମର ଭାଲୁକୁଣି ପୂଜା ହେଇଯିବ ସେଇ ରୁମ୍ରେ। ଆଉ ପରିବା ସବୁ ଆଜି ହାଟ ହେଇଛି, ଶାଶୁଘର ଗାଁ ହାଟ, ସବୁ ଥୁଆ ହେଇଛି, ଥୋଉଛନ୍ତି। କୁନ୍ଦୁରି, ଟମାଟୋ, କାକୁଡ଼ି, ବାଇଗଣ ସବୁ ଥୁଆ ହଉଛି। ସାଙ୍ଗମାନେ ଦେଖନ୍ତୁ, ହେଇ ବାବା ବାବା, ଗାଈ ଆଉ କୁକୁରଙ୍କ ପାଇଁ ହେଇ ଜାଗା ଥୁଆ ହେଇଛି। ତୁ ଲଙ୍ଗୋଇ ଜାଗା ଆସିବ। କଣ କହୁଛୁ? ତମେ ପରିବା ସଜାଡ଼ି ସାରିଲଣି? ଆସୁନ, ଲେଉଟ ଲେଉଟ କରିବ। ଯେ ସେ ତେଲ କଡ଼ି ପାଖରେ ଛିଡ଼ା ହବନି ଟିକେ, ଯତ୍ନ ଯତ୍ନ ସେ ତେଲ କଡ଼ି ପାଖରେ ଠିଆ ହବ। ନା, ହଉ ହଉ, ପଛରେ ପରିବାଟା ସଜାଡ଼ି ଦେଲେ ହବନି? ତମ ସ୍ଥାନ କାଳ ପାତ୍ର କିଛି ନାହିଁ।
ଛୋଟ ଛୋଟ ପଡିଛି।
ହେଇ ସାଙ୍ଗମାନେ, ଆପଣ ଗାଡ଼ିରେ ତ ଡାଇରେକ୍ଟ ଛାଣିଲେ, ଆପଣମାନେ ଦେଖିଲେ କେତିକି ମାନେ କେମିତି ଫୁଲୁଛି। ଦେଖନ୍ତୁ, କେତେ ପତଳା ପତଳା କରିଥିଲେ, କେମିତି ଫୁଲୁଛି। ଛାଣି ସାରିଲା ଆପଣମାନଙ୍କୁ ଦେଖେଇବି। ଏ ସାଙ୍ଗମାନେ, ଛଣା ହେଇଗଲା, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଯାଉ ଛାଣିଦି ଆଉ ଦିଟା। ଆଉ ଟିକେ ପାଣି ଦେଲି, କାହିଁକି କହିଲେ ପୁରା ହାର୍ଡ ହେଇଯାଉଥିଲା ନା। ବିରି ଗୋଟେ ଜିନିଷ, ତାକୁ ଟିକେ ପାଣି ହାତ ନହେଲେ ସିଏ ହବନି। ମାନେ ବରା ଖାଇବେ, ଜଲ୍ଦି ଜଲ୍ଦି ଆସ। ଆଉ ବର୍ଷା ପାଗରେ।
କାଇଁ ହାତଟା ମାର ନା ଦେବେ।
ହଁ, ମା ନା, ହାତଟା ସେ ଭାତ ମାରିଲେ ବେଶୀ ଦରଜ ହବ।
କାଇଁ କୋଉ କଥା? ଏଇ କଥା, ଏଇ ମୁଣ୍ଡଟା
ନା, ଇନଫେକ୍ସନ ହେଇଯାଇଛି।
ଭିତରକୁ କିଛି ଯାଇନି, ଏଇ ମୁଣ୍ଡ
ସେଠୁ ଦେଖେଇଦେଲ, ସେ ସିଏ ଯୋଉ ଇୟର ଡ୍ରପ୍ ଟା ପକଉଥିଲା, ସେଇଗୁଟା ପକେଇଦେଲେ କମିଯିବ। ସେଇଟା କଟକରୁ ଆଣିଥିଲ, ତାର ନାହିଁ କିଛି, ଯୋଉ ଇଏଟା ଲେଖାଟା ନାହିଁ। ନା, ତମେ ଖାଇବ, ଛଣା ହେଲା, ପ୍ଲେଟରେ ନେଇଯାଅ।
ଚାଉଳଟା
ହୁଁ।
କୋଉଠି
ହୁଁ।
ଏଇଟା।
ସେଇଟା ନେବ, ଏଇ ବଡ଼ଟା ନେଇଯା, ବଡ଼ଟା ଖାଇଦେ, ଏତେ ଜାଗା କରନି। ଏଇଟା କାଢ଼ିଦିଅ, ତ ନେଇଯାଅ। ସାଙ୍ଗମାନେ, ଆଉ ଗୋଟେ ଭାରି ଛାଣିଲି, ଗୋଟେ ଭାରି ବାପ ପୁଅ ଖାଉଛନ୍ତି। ଆଉ କହୁଛନ୍ତି ଏଇନା ଆଉ ଛାଣେନି, ମୁଁ ଖାଇବିନି, ମୁଁ ତ ରାତିରେ ତେଲ ଜିନିଷ ଖାଏନି। କହିଲେ ସକାଳୁ ଛାଣେ, ଏକାଥରେ ଖାଇବ, ମଟର ତରକାରୀ କରିଦେବୁ, ଖାଇବା। ମୁଁ କହିଲି ହଉ ଠିକ ଅଛି, ଏତିକି ଛାଣିଦେବ, ସେ ଖାଇଦିଅନ୍ତୁ। ପୁରା ହେଇଛି ନା ଦୋକାନ ବରା ଭଳିଆ ପୁରା ଦେଖାଯାଉଛି, କଣ ଲାଗୁଥିବ। ସାଙ୍ଗମାନେ ଦେଖନ୍ତୁ, ସୋୟାବିନ ବଡ଼ି ମୋ ପୁଅ ଖାଇନି ଯେମିତି କଲି, ତା ଦେହରୁ ଆଳୁ କଷାଟା ବାହାର କରିଦେଇଛି। ଖାଉଛନ୍ତି, ବାହାର କରି ବାଛିକି ଦେଇଦେଲି। ସେ ସୋୟାବିନ ଆଳୁ କଷା କରୁଛନ୍ତି, ସୋୟାବିନ ବଡ଼ି ଖାଇଲେନି। ବରା ହେଇ ଖାଇବା। ଆଉ ଯୋଉ ବିରି ବଟା ହେଇଥିଲା ଏମିତି ଫୁଲି ଯାଇଛି, ଦେଖ ସେପଟେ ଓଦା ହେଇଗଲା। ଆଉ ମଟର ହେଇ ମଟର ଆଳୁ ସିଝା ହେଇଛି, ମସଲା କଷା ହେଇଛି। ଆଉ ଦେଖ, ପାଣି ପିଇଦେ। ଏ ତରକାରୀ ହେଇଗଲା, ବସିଛି ହେଇ। ଆଉ ଏପଟେ ଚା ବସିଛି, ଚା ଟିକେ ପିଆ ହବ। ତରକାରୀ ବସିଛି, ବରା ଛଣା ହେଲେ ତରକାରୀ ବରା ଖିଆ ହବ, ମଟର ତରକାରୀ। ଆଉ ହେଇ ଆମର ଏଇ ଦି ଭାରି ଭଳା ଛଣା ହେଲାଣି, ଭାଇନା ଛାଣୁଛନ୍ତି, ମୁଁ ହେଇ ବରା ନିଜେ ନିଜେ ତିଆରି କରି ପକଉଛି। ଥଣ୍ଡା ପ୍ରବଳ, ନାକରୁ ପୁରା ପାଣି ଗଡୁଛି। ମାନେ ଲେଉଟା ଲେଉଟା, ସବୁ ଯାକ ଲେଉଟେଇ ଦିଅ ଆଉଥରେ।
ଜଲ୍ଦି ଦେଇଛି। ହଁ।
ଚା ମରିଗଲାଣି। ହଁ, ସେମିତି ସେମିତି।
ଚା ବନ୍ଦ କର।
ଛାଣିଦିଅ, ପିଇଦବା।
ଆଜି ପୁରା ପୁରା ସଫ୍ଟ ହେଇଯାଇଛି ଦେଖନ୍ତୁ, ଆଜି ଆଉ କଣା ହଉନି, କାରଣ କାଲି ଟିକେ ହାର୍ଡ ଥିଲା ହଉଥିଲା, ଆଜି ପୁରା ଗୁଲୁଗୁଲା ଭଳିଆ ଯାଉଛି। ହ୍ୱାଇଟ୍ ଯୋଉଟା, ହଁ, ସେ ତିନିଟା ନେଇ ଆସ। ଆଜି ପୁରା ଏମିତି ପୁରା ସଫ୍ଟ। ଏତେ ଟେନସନ୍ ଲାଗୁଛି। କେତିକି ଖାଇବ ତାକୁ ଦିଅ ସେତିକି, ଆଉ ଦିଅ ଯଦି ଏଇଟା ଦିଅ। ପିଆଜ ଖାଇବୁ ଯଦି କହିବୁ। ଦଉଛି, ଚାଲ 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 ଚାଲ, ବସ୍। ସ୍ପୁନ୍ ଦେବି, ସ୍ପୁନ୍ ଦେବି। ସାଙ୍ଗମାନେ ଦେଖନ୍ତୁ, ଭାଇନାଙ୍କୁ ପୁଅକୁ ଦେଇ ସାରିଲେଣି ଖାଇବା ପାଇଁ, ଆଉ ମୁଁ ଟିକେ ହିଁ ନଉଛି। ମତେ ତ ସାଂଘାତିକ ଥଣ୍ଡାକୁ ଜ୍ୱର ବି, ମତେ ରାତିରେ ଘୋଳା ବିନ୍ଧା ହେଇକି ଜ୍ୱର ହେଲା। କାଲି ରାତିରେ ତ ବରା ଛାଣିଥିଲି ଦେଖିଥିବେ, ଆଜି ସକାଳୁ ବଢିଆ ସେ ଫୁଲି ଯାଇଥିଲା, ଆଉ ସେମିତି ହୋଲ ବରା ହେଲାନି, ମାନେ ମଝିରେ ହୋଲ ଥାଇକି ଯୋଉ ବରା ସେ ବରା ଆଉ ହେଲାନି, ଏମିତି ହେଇଗଲା। ଆଉ ଯାହା ଯେମିତି ପାଇ ହେଇଛି, କିନ୍ତୁ ବହୁତ କ୍ରିସ୍ପି ହେଇଛି। ଏ ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ଇଏ ଉପରଟା ପୁରା ଲଙ୍କା ଦଳା ହେଇକି ହେଇଛି। ଭାଇନାଙ୍କ ପାଟିକି ଜ୍ୱର ହେଇଛି ବୋଲି ଭଲ ଲାଗୁନି, ଏଗୁଡ଼ାକ ନେବିନି, ମୁଁ ତଳୁ ନେବି, ଟିକେ ତରକାରୀ ନେବି ସାଙ୍ଗମାନେ ଖାଇବି। ଆଉ ପ୍ଲିଜ୍ ଯେଉଁମାନେ ଖାଇବେ ବର୍ଷା ପାଗରେ ପଳେଇ ଆସନ୍ତୁ। ଆଉ ମତେ ମାନେ ପୁରା ମାନେ ଅସ୍ତବ୍ୟସ୍ତ ଲାଗୁଛି, ପୁରା ଏତେ ଇଏ ଲାଗୁଛି, ମାନେ ଆଉ କୁହନ୍ତିନି ସାଙ୍ଗମାନେ, ଏତେ ଇଏ ଭଲ ଲାଗୁନି ଜମା ଦେହଟା ଏମିତି। ଆଉ ଆଜି ତ ଡାଟା ସରିଯାଇଛି, ଭିଡ଼ିଓଟା କରିଦେଉଛି ସିନା, ଆଉ ଭିଡ଼ିଓଟା ଅପଲୋଡ଼ କରିପାରିବି ନା ନାହିଁ ବି କନଫ୍ୟୁଜ୍। ତ ଆପଣମାନେ ପ୍ରାର୍ଥନା କରନ୍ତୁ ଜଲ୍ଦି ଜଲ୍ଦି ଡାଟା ପଡ଼ିଯାଉ, ପଡ଼ିଗଲେ ମୁଁ ଭିଡ଼ିଓଟାକୁ ଆଜି ଅପଲୋଡ଼ କରିବି। ତ ମୁଁ ଚାହୁଁନି ଆପଣମାନଙ୍କୁ କୌଣସି ଗୋଟେ ଭିଡ଼ିଓ ମିସ୍ କରିବା ପାଇଁ, ସବୁ ଭିଡ଼ିଓ ଦେବା ପାଇଁ ମୋର ବହୁତ ଇଚ୍ଛା, ସବୁ କିଛି ସେୟାର କରିବା ପାଇଁ ବି ବହୁତ ଇଚ୍ଛା। ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସେମିତି ଅଳ୍ପ ହଉ ବହୁତ ହଉ ଆପଣମାନଙ୍କ ପାଖକୁ ସବୁଦିନ ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ ପୋଷ୍ଟ କରେ। ତ ଚାଲନ୍ତୁ ଏମିତି ମଡ଼େଇବା। ଆପଣମାନେ ମାନେ ଆପଣମାନଙ୍କ ଲାଗି ଫାଷ୍ଟ ନିଅନ୍ତୁ। ସେମିତି ସବୁ ଖାଇ ହେଇଥାନ୍ତା ନା ସାଙ୍ଗମାନେ, ମୋବାଇଲରେ ସମସ୍ତେ ଖୁଆଖୁଇ ହେଇଯାଆନ୍ତେ। ଇଏ ଡାଲଚିନି,
ମାମା, ତମ ଦେହ ଭଲ ଲାଗୁନି? ମାମା, ମାମା, ତମ ଦେହ ଭଲ ଲାଗୁନି? ଥଣ୍ଡା ଧରିଛି?
ଥଣ୍ଡା ଜ୍ୱର କହିଲା, ଆଉ ଗୋଟେ ମେଡ଼ିସିନ ଆଣିବା। ନାକଟା ପୁରା ସବୁ। ସାଙ୍ଗମାନେ, ଆମର ଆଜି ଭାଲୁକୁଣି ଓଷା ଆରମ୍ଭ। ଆଉ ମୋ ଶାଶୁଘର ଗାଁରେ ପୁନେଇ ଥାଇ ହୁଏ, ଯେହେତୁ ଗୁରୁବାର ନ ପୁନେଇ, ଆମର ଆଜି ରବିବାରଟା ହିଁ ଭାଲୁକୁଣି ଓଷା ଫାଷ୍ଟ ପାଳି। ଏଇ ଛୋଟ ଭାଲୁକୁଣି ଜଣେ ଦେଇଛନ୍ତି, ଜଣଙ୍କର ମାନସିକ ଥିଲା ଆଙ୍କର ବୋଧେ ନା ଘର କହିଲୁ ଆସୁ, ସେ ଜଣେ ଯାହା ହେବେ ସେ ଦେଇଛନ୍ତି। ଆମର ବଡ଼ ଭାଲୁକୁଣି ଟିକେ ଆସିବ। ଆଉ ଆମରି ଘରେ ହିଁ ହୁଏ, ଆମରି ସାହିରେ ଆମ ଘରେ ହୁଏ, ଆଉ କୋଉଠି ହୁଏନି। ସମସ୍ତେ ସେ ଆମରି ଘରେ ହିଁ କରନ୍ତି। ପଇସା ଆଦାୟ କରିକି ଧରି ବସିଛି। ଆଉ ମୁଁ ଏଇଠି ଚିତା ପକେଇ ଦଉଛି। ମୋ ଝିଆରୀ ଯାଇଛି କଣ ପାଇଁ, କଣ ପାଇଁ ଲିନୁ ଯାଇଛି କୁଆଡ଼େ?
ଠାକୁର ଜିନିଷ।
ଓ ଠାକୁର ଜିନିଷ ମାଳ ହେଇକି ଏଇଠି ଥୁଆ ହେଇଛି। ଏଇ ଆଉ ଏମିତି ଚିତା ମତେ ଯାହା ଯେମିତି ଆସେ ମୁଁ ସେମିତି ପକେଇ ଦଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମତେ ତ ଝୋଟି ଆସେନି, ମୋର ଯେମିତି ପାଇ ସେମିତି ଗାରେଇଛି। ଏଇ ଡାହାଣ ପଟେ କଳସ ରହେ ତ ଆମର ଦେଖ, ସେ ପଇସା ଆଦାୟ ହେଇଛି ବାହାରେ କେତେ। ଇଏ ଗୋଟେ ପିଲା କାଲି ସବୁ ଲେଖିଛି କେମିତି ହାତ ତା ମତେ କହିଲା ମେହେନ୍ଦି କରିବାକୁ, ମୁଁ ତା ଡିଷ୍ଟ୍ରିକ୍ଟ, ତା ସ୍କୁଲ ନା ସବୁ ଗାରେଇଛି। ଏଇ ସେପଟେ ଟିକେ ଖାଲି ଜଷ୍ଟ ଟିକେ ଦେଖିଦେଲି ଅଳ୍ପ। ଏଇ ଗୋଟା ସବୁ ନା ଫୁଲ କରିଦେଇଛି। ମୁଁ କହିଲି ମତେ ମେହେନ୍ଦି ଆସେନି, ମୁଁ କଣ କରିବି?
ଆସେନି।
ମତେ ଏତେ କଣ ଭଲ ଆସେ, ସେମିତି ନର୍ମାଲ।
କେତେ ଟଙ୍କା 20 ଟଙ୍କା, 5 ଟଙ୍କା କେତେ ଟଙ୍କା ଦେଖିବା।
କଣ ପୂଜା ଜିନିଷ ଆଣିଲୁ? ଏ କଦଳୀ ବହୁତ ପଇସା ନେବ।
5 ଟଙ୍କା
ପଛରେ ଦେଖିଲେ ଦେଇଦିଅ, ସେଇଟା ଦେଖିଲେ ପଛରେ କଣ ପକରା।
ବଡ ନାଇଁ, ତୁ ଛିଣ୍ଡେଇ ନେଇ ଆଇଲୁନି, ବଡ ନଥିଲା।
10ଟା ଥିଲା, ଛିଣ୍ଡେଇ ନେଇ ଆଇଥିଲି।
କଣ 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 ମନ କହୁଛୁ?
ଦାସିଆରୁ ମଧୁଆ ଯୋଜନା କହୁଛ, ଦାସିଆ ଯାହା କହିବେ ତାକୁ ସେ ଦେଇଦବ।
କେତେ ଲେଖା ଆଉ ସବୁ। ମେହେନ୍ଦି ଲିନୁ କହିବ, ସେ ବଢିଆ କରୁଛି।
କାହିଁକି ମତେ ମୁଁ ଗାଈ ଥୋଇ ସିଧା।
ତୁ ଆମର ଯେତେକ ସବୁ ନାଁ ଗାଁ ଲେଖିଦବୁ ଆଉ ମୋରି ଭଳିଆ। ଆଉ ଏଇ ୟାକୁ ହିଁ କହିବ କରିବ। ଏଇ
ନା।
ଆଜି ବହି ପଢିବ କି କିରେ? ବହି ପଢିବ କିଏ?
ସେ ପାଞ୍ଚଟା ଜିନିଷ, ପାଞ୍ଚଟା ଏଇଟା ପାଞ୍ଚଟା ଜିନିଷ ପଢା ଆରମ୍ଭ ହବ। ମୁଁ କହିଦେଉଛି ଆଗତୁରା ଟିକେ ଇଏ ହବ ଦେଖିବ।
କଣ ବାବା, ତ ପୂଜା ଜିନିଷ ଆସିଗଲା ପାଞ୍ଚ ବଳି ପାଇଁ, ଯାହା ତ ସର୍ଟ।
ଦେଖିଲ, ଏଇଟା ଆଣିବା ଠାକୁରଙ୍କ ପାଇଁ ଭାଲୁକୁଣି ହଁ।
ବଢିଆ ହେଇଛି। ବଡ ଭାଲୁକୁଣି ପାଇଁ। ହଁ, ବଢିଆ ହେଇଛି। ଭାଲୁକୁଣି ତିଆରି କଲେଣି କୁମ୍ଭାର ସାହିରେ? ଆମ ସାଙ୍ଗମାନେ ଏଇଠି ପୁରା ଆମର ଏଠି କୁମ୍ଭାର ସାହି ପାଖ, ଆମର ହାଣ୍ଡି ମାଟି ଜିନିଷ କିଛି ଅଭାବ ନାହିଁ। ଯାହା ଯୋଉ ମେଢ ଯେତେବେଳେ ଖୋଜିବେ ମିଳିବ। ଆମ ଘର ପାଖରେ ପୁରା ଫୁଲ କୁମ୍ଭାର ସାହି। ଯୋଉ ହଁ, ସେପଟଟା ପୁରା ସବୁ ଯାକ କୁମ୍ଭାର ସାହି ନା।
ହାଫ ନାଇଁ।
50।
ମୁଁ ଦେଲା 100 ଟଙ୍କା, ମାହି ଦେଲା 100 ଟଙ୍କା।
ଏଇ ଆମ ପରଫେକ୍ଟ ମହାଜନ ଘର ଝିଅ। ଓ ଗାରେ ପକଉଛି ଆଉ। ହେଇ
ଝିଅଟା ଦେଲେ କେତେ? 36 ଟଙ୍କା ପକଉଥିଲେ।
ହଁ।
ତମ ଦୋକାନ ଆଣିଥିଲି। ହଁ,
ବଇଟା 10 ଟଙ୍କା।
ବଢିଆ ଧୂପକାଠିଟା।
ଆରେ ତୁ କଣ?
ଆଉ ମିଶି 10 ଟଙ୍କା।
କଣ କହୁଛୁ? ୟୁଟ୍ୟୁବରେ ବାହାରିବୁ।
ହଁ, ତୁ
ଜୋତା ଥିଲା ବିଚୁ ଲଗାଅ।
ଆସୁ ଇଏ ଲଗେ।
ଘଣ୍ଟେ ଅଛି, ଘଣ୍ଟେ ଗଲେ ଲଗାଅ।
ବଣ୍ଟି ଆସୁ, ବର୍ଷା ତ ଜୋରେ ଆଇଲାଣି, ଲାଇନ୍ ଥିଲା ଲଗେଇଦେବୁ, ଜାଣିପାରିବୁ।
ହଁ, ତାର କାଇଁ ନାଇଁ ବଲ୍।
ଆମର ଠାକୁର ପଳେଇ ଆସିଛନ୍ତି। ଏଇ ଠାକୁର ଆସିଛନ୍ତି। ଇଏ ଛୋଟ ଜଣେ ଯିଏ ଦେଇଛନ୍ତି। ଇଏ ହେଲା ଠାକୁର। ସେ ଧରିକି ଆଣିଲୁ ସେ
ଭାଇନା ବାପା।
ଝରକା ଦେଇଦେ, ସବୁ ପାଣି ଛିଟକା ପଡି ଠାକୁରଙ୍କ ଉପରେ ପଡିବ। ସାଙ୍ଗମାନେ ଦେଖନ୍ତୁ, ମତେ ଯୋଉ ଥଣ୍ଡା ଟିକେ ଘୋଳା ବିନ୍ଧା ମୋ ଜୋରସୋର ହଉଛି, ମାନେ ଭାଇନାଙ୍କର ଯେମିତି ହଉଥିଲା। ସକାଳେ ବରା ଆଉ ମଟର ତରକାରୀ ଏମିତି କରିଥିଲି, ଥୁଆ ହେଇଛି, ବରା ବି ଥୁଆ ହେଇଛି। ତ ଭାଇନା କହିଲେ ମୋ ପାଇଁ ରୁଟି କରିଦେ, ମୁଁ ମଟର ତରକାରୀ ଲଗେଇ ଖାଏ କି ନହେଲେ ରୁଟି କ୍ଷୀର ଖାଇଦେବି, ନହେଲେ ପରଟା ଆଚାର ଖାଇଦେବି, ଯାହା ଯେମିତି ଖାଇଦେବେ। ମୁଁ କହିଲି ମତେ ତ କିଛି ଭଲ ଲାଗୁନି, ମତେ ସିମେଇ ତ ଖାଇବାକୁ ମତେ ଭଲ ଲାଗେନି, କାରଣ ମୋ ଛାତି ପୋଡ଼େ, ମାନେ ଗ୍ୟାସ୍ ହେଇଯାଏ। ତ ସେ ସୁଜିରେ ଟିକେ କ୍ଷୀର ପକେଇ, କାଲି ଯୋଉ କ୍ଷୀର ମୋ ପୁଅ ଆଣିଥିଲା ରାତିରେ, ସେ କ୍ଷୀର ଟିକେ ଥିଲା ପକେଇଦେଲି। ପୁରା ପାଣିଆ ପାଣିଆ ହେଇଥିବ, ଏମିତି ହେଇଥିବ, କ୍ଷୀର ପୁରା ଫୁଲ ହେଇଥିବ, ପାଣିଆ ପାଣିଆ ହେଇକି ମତେ ଏମିତି ମତେ ସ୍ପୁନ ପକେଇ ଖାଇବା ଭଲ ଲାଗେ। ମତେ ହାଲୁଆ ଫାଲୁଆ କି ବହଳିଆ ବହଳିଆ କରି ଖାଇବା ଭଲ ଲାଗେନି। ଗୁଜୁରାତି ଗୋଟେ ଖଣ୍ଡେ ଛେଚିକି 2ଟା ଖଣ୍ଡେ ଗୁଜୁରାତି ପକେଇ ଦେଇଛି। ମୁଁ ଏଇଟା ଖାଇବି, ମତେ ଭଲ ଲାଗୁନି। ଜରୁଆ ପାଟି ଟିକେ ମିଠା ମିଠା ଏମିତି କଲେ ମତେ ଭଲ ଲାଗେ।